କଟକରେ ଆରମ୍ଭ ହୋଇଛି ଫୁଟବଲ ପ୍ରତିଭା ଅନ୍ୱେଷଣ। ବାରବାଟୀ ଷ୍ଟାଡିୟମରେ ଚାଲିଥିବା ଏହି ଶିବିରରେ ଉଭୟ ବାଳକ ଓ ବାଳିକା ବର୍ଗରେ ପ୍ରାୟ 230 ଜଣ ଖେଳାଳି ଭାଗ ନେଇଛନ୍ତି। ଖେଳାଳିଙ୍କ ଦକ୍ଷତା ମାପୁଛନ୍ତି ଏଆଇଏଫ୍ଏଫ୍ର 3 ଜଣିଆ ଚୟନକର୍ତ୍ତା। ଖେଳାଳିଙ୍କ ପାଇଁ ବଡ଼ ସୁଯୋଗ ଆଣିଦେଇଛି ଏହି ଶିବିର।
ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏଆଇଏଫ୍ଏଫ୍ର ଟ୍ୟାଲେଣ୍ଟ ସ୍କାଉଟିଂ। ପୂର୍ବ ଭାରତର ତିନିଟି ରାଜ୍ୟରେ ପ୍ରତିଭା ଅନ୍ୱେଷଣ ପାଇଁ ଏବେ କଟକରେ ଡେରା ପକାଇଛନ୍ତି ଏଆଇଏଫ୍ଏଫ୍ର 3 ଜଣିଆ ଚୟନକର୍ତ୍ତା। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଶିବିରରେ 30ଟି ଜିଲ୍ଲାର ଉଭୟ ବାଳକ ଓ ବାଳିକା ବର୍ଗରେ 230 ଜଣ ଫୁଟବଲର ଯୋଗ ଦେଇଛନ୍ତି। 13ରୁ 17 ବର୍ଷ ମଧ୍ୟରେ ଥିବା ଶ୍ରେଷ୍ଠ ପ୍ରତିଭାକୁ ଚୟନ କରିବ ଏଆଇଏଫ୍ଏଫ୍ ଟିମ୍।
AIFF के सिलेक्शंस तो अलग अलग टूर्नामेंट्स के ज़रिए से होते रहते हैं, लेकिन ये हमने वर्ल्ड कप के पहले ये कार्यक्रम शुरू किया था, जो अभी हम फिर से शुरू कर रहे हैं अलग अलग और एज ग्रुप्स के लिए और लड़कियों के लिए भी अभी हम नेशनल टीम्स के लिए ये शुरू कर रहे हैं।
ଏଆଇଏଫ୍ଏଫ୍ ଶିବିରକୁ ନେଇ ବେଶ୍ ଉତ୍ସାହରେ ଖେଳାଳି। କେବଳ ଖେଳାଳି ବାଛିବା ନୁହେଁ, ସେମାନଙ୍କୁ ଫୁଟବଲର ସ୍କିଲ୍ ଓ ଫିଟନେସ୍ ସମ୍ପର୍କରେ ଟିପ୍ସ ଦେଉଛନ୍ତି ଚୟନକର୍ତ୍ତା। ଖେଳାଳିଙ୍କ ମଧ୍ୟରୁ ଦୁଇଟି ଶ୍ରେଷ୍ଠ ଟିମ୍ ବଛାଯାଇ ସେମାନଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ଏଥିରୁ ଜାତୀୟ ଶିବିର ପାଇଁ ଖେଳାଳି ଚୟନ କରିବେ ଏଆଇଏଫ୍ଏଫ୍ ଟିମ୍।
ଓଡ଼ିଶାରୁ ଯାଇକି ଭାରତବର୍ଷ ଖେଳିବା ପାଇଁ କିଛି ବ୍ୟବସ୍ଥା ନଥିଲା। ଯାଉ ଏଥର ପ୍ରଥମ ଥର ପାଇଁ ଏଆଇଏଫ୍ଏଫ୍ ସୁବିଧା କରିଥିବାରୁ ଏଆଇଏଫ୍ଏଫ୍କୁ ଧନ୍ୟବାଦ। ଏବଂ ଆଜି ଯେଉଁ ସିଲେକ୍ସନ୍ ଚାଲିଛି, ଏଥିରେ ପ୍ରାୟ 200ରୁ 250 ପିଲା ବିଭିନ୍ନ ଜିଲ୍ଲାରୁ ଆସି ଏଠି ତାଙ୍କ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି।
ନ୍ୟାସନାଲ୍ ଟିମ୍ ପାଇଁ ଏଠୁ ସିଲେକ୍ସନ୍ ପିଲା କରି ନେଇକି ଯିବେ। ଆଉ ଏ ଦ୍ୱାରା ଆମକୁ ଭଲ ଅପରଚ୍ୟୁନିଟି ମିଳୁଛି ଆମ ଗେମ୍ ଦେଖିବା ପାଇଁ। ନିଜେ ଯାହା ଯାହା ଆମେ କରିଛୁ ପ୍ରାକ୍ଟିସ୍ ତା ଦେହରେ ଏଇଠି ଦେଖିବା ପାଇଁ ବଡ଼ ବଡ଼ କୋଚ୍ ଅଛନ୍ତି, ଇଣ୍ଡିଆ କୋଚ୍, ତାଙ୍କ ସାମ୍ନାରେ ଦେଖିବାକୁ ଆମକୁ ଏ ସୁଯୋଗ ମିଳୁଛି।
2 ଦିନ ଧରି ଚାଲିବ ଫୁଟବଲ ଶିବିର। ଫାଓର କର୍ମକର୍ତ୍ତା ଓ କୋଚ୍ ଉପସ୍ଥିତ ରହି ପ୍ରତିଭା ଅନ୍ୱେଷଣରେ ଏଆଇଏଫ୍ଏଫ୍ ଚୟନ ଟିମ୍କୁ ସହଯୋଗ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।